କାଳୁପଡା ଅଞ୍ଚଳରେ ବିଜୁଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା 2023 ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ କାଳୁପଡ଼ା ଘାଟ ଗଣେଶ ବଜାରଠାରୁ କାର୍ତ୍ତିକେଶ୍ୱର ବଜାର, ଷ୍ଟେସନ ବଜାର ଦେଇ ରାଜେନ୍ଦ୍ରପୁର ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତା ପାଇକରାୟ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରତିନିଧିତ୍ୱ କରିଥିବା କୈଳାସ ବେହେରା, ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଲିପାଲିନୀ ମହାପାତ୍ର, କଲକେଶ୍ୱରପୁର ପୂର୍ବତନ ସରପଞ୍ଚ ଅସିତ କୁମାର ନାଥ, 6 ନମ୍ବର ଜୋନ୍ର ପ୍ରତିନିଧି ପ୍ରଭା ସୁନ୍ଦର ରାୟ, ଯୁବ ସଭାପତି ଆଲୋକ ନାୟକ, 18 ପାଟିଆ ପଞ୍ଚାୟତ ସମିତି ସଭ୍ୟ ସନ୍ତୋଷ ଜାଲି, ପୂର୍ବତନ ସରପଞ୍ଚ ହରିହର ପ୍ରଧାନ, ବିଜେଡି ସଭାପତି କଳକେଶ୍ୱରର ସୁରେଶ କୁମାର ସାମନ୍ତରାୟ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପ୍ରଧାନ, ଜରିପଡ଼ା ଗ୍ରାମ ପଞ୍ଚାୟତର ସଭାପତି ବିଜେଡିର ଦାମୋଦର ଜେନା, ଦୀପକ କୁମାର ସାମନ୍ତରାୟ, ଉତ୍କଳ ପାଇକରାୟ, ପଦ୍ମଲୋଚନ ନାୟକ, ଲକ୍ଷ୍ମଣ ବେହେରା, ଶାନ୍ତନୁ କୁମାର ବିଶ୍ୱାଳ, ଜୟନ୍ତ କୁମାର ସାହୁ, ଅବନୀ ସେଠ, ଭାଗୀରଥୀ ବିଶ୍ୱାଳ, ବରିଷ୍ଠ ବିଜେଡି ଶେଷଦେବ ରାୟ, ଗୌରବ ଇତ୍ୟାଦି କର୍ମୀ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ତତ୍ସହ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ କିପରି ସୁଦୃଢ଼ ହେବା ସହ ଆସନ୍ତା 2024 ସାଧାରଣ ନିର୍ବାଚନରେ ଥିବା ବିଜେଡି ଦଳର ବିଜୟ ହେବ, ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିମାନେ ମତ ରଖିଥିଲେ। କାଳୁପଡ଼ା ଘାଟରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।